ବରଗଡ଼ରେ ଗତକାଲି ଅପରାହ୍ନରେ କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼ ଯୋଗୁଁ ଏକର ଏକର ଫସଲ ନଷ୍ଟ ହୋଇଯାଇଛି। ରବି ଧାନ ଅମଳ ପାଇଁ ଚାଷୀ ସଜବାଜ ହେଉଥିବା ବେଳେ କାଳବୈଶାଖୀ ତାଣ୍ଡବ ଚାଷୀର ଚିନ୍ତା ବଢ଼ାଇ ଦେଇଛି। ଏହା ସହ ଏକର ଏକର ବାଇଗଣ, କୋବି, ଲଙ୍କା, ପୋଟଳ, ଭେଣ୍ଡି, କଖାରୁ ଫସଲ ଉଜୁଡ଼ି ଯାଇଛି। କରୋନା କଟକଣା ପାଇଁ ଚାଷୀ ଚିନ୍ତା ବଢ଼ିଥିବା ବେଳେ କାଳବୈଶାଖୀ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। କ୍ଷତିଗ୍ରସ୍ତ ଗାଁକୁ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ପ୍ରମୁଖ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ସେଠାକାର ଚାଷୀଙ୍କ ସହ ଆଲୋଚନା କରିଛନ୍ତି। କ୍ଷୟକ୍ଷତିର ସଠିକ୍ ଆକଳନ ପାଇଁ ଜିଲ୍ଲାପାଳ, ତହସିଲଦାରଙ୍କୁ ସାଂସଦ, ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି।
ଧାନ ଚାଷ କରିଥିଲୁ ଆରୁ ପୋଟଲ ଚାଷ କରିଥିଲୁ, ବାଇଗଣ, ଭେଣ୍ଡି। ହଁ, ତା ପୋଟଲ କମ୍ ସେ କମ୍ ହେବା ଅଧା ଏକର ପକେ, ଆଉ ବାଇଗଣ ହେବା 25-30 ଡିସମିଲ, ଆଉ ଭେଣ୍ଡି ହେବା 20-25 ଡିସମିଲ। ଏନ୍ତାକରି ସବୁ ପତର ଛିଡ଼ି ଯାଇଛି। ତାର ଦାଟା ବୋଲେ ତାମାନେ ହେନ୍ତା ହେଇଛି। ଇ କରା ବହୁତ ପିଟି ନେବାର୍ ଲାଗି ଆମର ବହୁତ କ୍ଷତି ହେଲା।
10 ଦିନ ଗଲେ ଆମେ ଅମଲ କରିଦିତୁ। ଯେତେ ଯେନ୍ ଆମର ଅମଲ କରବାର ଅଛି, ସବୁ ଧାନ ଆମର କ୍ଷତି ହେଇଛେ, କୁଆପଥର ଲାଗି ସବୁ ଝଡ଼ି ଯାଇଛେ, ଯେନ୍ଟା ବାନ୍ଧି ଲେଖେ ହେଇଯାଇଛେ ସବୁ ଗଛ ମାନେ। ଆଉ ଯେତେ ଯେନ୍ ଆମେ ଲାଗ ବାଡ଼ି ଯେନ୍ଟା କରିକରି ଯେନ୍ ଭାଗ ଚାଷୀମାନେ ଆମେ ଅଛୁଁ, ଲାଗ ବାଡ଼ି କରିକି ଯେନ୍ ଆମେ ଚାଷଟା କରିଛୁଁ, ସେଟା ଆମେ କେନ୍ତେ ସୁଝମୁ ବୋଲି ଇହାଦେ ଆମର ମେରୁଦଣ୍ଡ ଭାଙ୍ଗିଗଲା ମିତା ଲାଗୁଛେ ଆମକୁ।
ଆଜି କଲେକ୍ଟରଙ୍କ ସାଙ୍ଗରେ ମଧ୍ୟ ସାକ୍ଷାତ ହେଲା। କଲେକ୍ଟର ମଧ୍ୟ ଇ ଗାଁକୁ ଆସିଥିଲେ। ଆଉ କ୍ଷୟକ୍ଷତି ପରିମାଣ ତ ଯାହା ପ୍ରାଥମିକ ଆକଳନରୁ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ 100% କ୍ଷତି ହେଇଛି। ଏବେ ଯେଉଁଟା ଦିଶିବ ହୁଏତ 100% ଦିଶିବ ନାହିଁ, ଯେଉଁଟା ଦିଶୁଛି ଦିଶୁଛି, ଯେଉଁଟା ଦିଶୁନି।